ଛନ୍ତି ଗେରୁଆ ବସ୍ତ୍ର ଆଉ କାନ୍ଧରେ ପକାଇଛନ୍ତି ଗେରୁଆ ଗାମୁଛା। ନିଜକୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ଦର୍ଶାଇ ମୁଣ୍ଡରେ ଶ୍ରୀରାମ ଲେଖାଥିବା ହେୟାର ଷ୍ଟାଇଲ କରି ଚର୍ଚ୍ଚାକୁ ଆସିଛନ୍ତି ଦାମନଯୋଡ଼ିର ଝରେନ୍ଦ୍ର ସାହୁ। ଦେଖନ୍ତୁ ଏହି ଭିଜୁଆଲକୁ। ଏ ହେଉଛନ୍ତି କୋରାପୁଟର ଝରେନ୍ଦ୍ର ସାହୁ। ଆଉ ସେ କରିଥିବା ହେୟାର ଷ୍ଟାଇଲକୁ ଟିକେ ଭଲ ଭାବେ ଦେଖନ୍ତୁ, କେମିତି ମୁଣ୍ଡର ଗୋଟିଏ ସାଇଡ୍ରେ ଲେଖା ଅଛି ଶ୍ରୀ ଆଉ ଅନ୍ୟପଟରେ ରାମ ଲେଖାଯାଇଛି। କିଏ କ୍ରିକେଟର ପାଇଁ ତ କିଏ ଦେଶ ପାଇଁ ଭିନ୍ନ ଭିନ୍ନ ହେୟାର ଷ୍ଟାଇଲ କରିଥାନ୍ତି, କିନ୍ତୁ ଦାମନଯୋଡ଼ିର ଝରେନ୍ଦ୍ର ସାହୁ ଶ୍ରୀରାମ ନବମୀ ଉପଲକ୍ଷେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ନାମରେ ହେୟାର କଟ୍ କରି ଲେଖିଛନ୍ତି। ଭାଇଙ୍କ ସନାତନ ଧର୍ମ ପ୍ରତି ଥିବା ଭଲ ପାଇବାକୁ ନେଇ ସେ ଶ୍ରୀରାମ ନବମୀ ଅବସରରେ ଏପରି ହେୟାର କଟ୍ କରିଥିବା କହିଛନ୍ତି।
ମୁଁ ଯେହେତୁ ଏଇ ଅଞ୍ଚଳରେ ଜନ୍ମ ହେଇଛି, ଏଇ ଅଞ୍ଚଳରେ ପ୍ରାୟ ଲୋକ ଜାଣିନାହାନ୍ତି ଯେ ଏଇଟା ଶ୍ରୀରାମ ପ୍ରଭୁଙ୍କ ଚଲାଭୂମି। ଯେତେବେଳେ ବନବାସରେ ଆସିଥିଲେ ଦଣ୍ଡକାରଣ୍ୟ ଦେଇକି, ଏଇଟା ହିଁ ସେ ଦଣ୍ଡକାରଣ୍ୟ। ସେ ପ୍ରାୟ ଲୋକ ଜାଣିନାହାନ୍ତି। ଏ ମାଟିରେ ଯେହେତୁ ଜନ୍ମ ହେଇଛି ମୁଁ, ସେଇ ହିସାବରେ ମୁଁ ଜଣେ ସନାତନୀ ରାମ ଭକ୍ତ। ଆଉ ଶ୍ରୀରାମ ପ୍ରଭୁ ତ ହୃଦୟରେ ବସିଛନ୍ତି, ମୁଁ ଦେଖେଇ ପାରିବିନି ସେ ହନୁମାନ ପ୍ରଭୁଙ୍କ ପରି ଛାତି ଚିରିକି। ତ କିଛିଟା ଇଚ୍ଛା ହେଲା ତ ସାଙ୍ଗମାନେ ଇନ୍ସପାୟାର କରିଲେ, ମୁଁ କରିଦେଲି।
କୋରାପୁଟ ସେମିଳିଗୁଡ଼ାରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।